କମିଶନରେଟ ପୋଲିସ କବ୍ଜାରେ ବାଇକ ଲୁଟେରା ଗ୍ୟାଙ୍ଗ। ଆଶୁତୋଷ ବାଇଧର, ଜଗନ୍ନାଥ ରାଜେନ୍ଦ୍ର, ପ୍ରତ୍ୟୁଷ ରଣଜିତକୁ ଗିରଫ କରିଛି କମିଶନରେଟ ପୋଲିସ। ଏମାନଙ୍କ ନିକଟରୁ 15ଟି ବାଇକ ଜବତ କରିଛି ପୋଲିସ। ତିନିଟି ଥାନା ଅଞ୍ଚଳରେ ଏମାନେ ବାଇକ ଲୁଟ୍ କରିଥିଲେ। ବଡ଼ଗଡ଼, ଭରତପୁର, ନୟାପଲ୍ଲୀ ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରୁ କରୁଥିଲେ ବାଇକ ଲୁଟ୍। ବାଇକ ଲୁଟେରାଙ୍କ ନିକଟରୁ 15 ବାଇକ ଜବତ କରାଯାଇଛି। ଚୋରା ବାଇକ ଗୁଡ଼ିକୁ ମାଲିକମାନଙ୍କୁ ଫେରସ୍ତ କରିଛି କମିଶନରେଟ ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ।
ଦିନବେଳେ ବସ୍ରେ ଆସି କଣ୍ଡକ୍ଟରଗିରି କରୁଥିଲେ, ହେଲ୍ପରଗିରି କରୁଥିଲେ, ଆଉ ରାତିରେ ଯେଉଁଠି ଗାଡ଼ି ଥୁଆ ହେଉଥିଲା, ବସ୍ ଷ୍ଟପ୍ ହେଉ କିମ୍ବା କୌଣସି ସ୍ଥାନରେ ହେଉ, ତାକୁ ଚୋରି କରିବାରେ ଏ ମାଷ୍ଟର କି ବ୍ୟବହାର କରୁଥିଲେ। ମାଷ୍ଟର କି ଧରି ପ୍ରାୟ ରାଜଧାନୀର ବିଭିନ୍ନ ସ୍ଥାନରୁ ତାଙ୍କ ନିକଟରୁ ବାହାରିଥିବା 11ଟି ଗାଡ଼ି ବରଗଡ଼ ଥାନା ଅଞ୍ଚଳରୁ ଏବଂ ଭରତପୁରରେ ଧରାପଡ଼ିଥିବା ଜଣେ ବ୍ୟକ୍ତି, ଯାହାଠାରୁ 4ଟି ଗାଡ଼ି ଜବତ କରିଛି କମିଶନରେଟ ପୋଲିସ। ଡିସିପି ଅଛନ୍ତି, ଡିସିପି ପଚାରିବା।
ଟିମ୍ ସାଙ୍ଗରେ ଭଲ ଇନଭେଷ୍ଟିଗେସନ କରିଛନ୍ତି। ଭରତପୁରରେ 8 ଅଗଷ୍ଟକୁ ଗୋଟେ ଚୋରି କେସ୍ ରିପୋର୍ଟ ହେଇଥିଲା। ସେ ଚୋରି କେସ୍ ରିପୋର୍ଟ ହେଲା ପରେ ଇନଭେଷ୍ଟିଗେସନ ଆଇଆଇସି ବଡ଼ଗଡ଼ और ତାଙ୍କର ଟିମ୍ ଷ୍ଟାର୍ଟ କରିଥିଲେ और 4 ଲୋକକୁ ସେମାନେ ଆପ୍ରିହେଣ୍ଡ କରିଛନ୍ତି। ସେମାନେରୁ 11ଟା ମୋଟରସାଇକେଲ, ଚୋରି ମୋଟରସାଇକେଲ ରିକଭରି ମଧ୍ୟ ହେଇଛି। ସେ 4 ଲୋକ ଭିତରେ ଜଣେ ବସ୍ ଡ୍ରାଇଭର ମଧ୍ୟ ଅଛନ୍ତି, ତାଙ୍କର ହେଲ୍ପର ମଧ୍ୟ ଅଛନ୍ତି, ଆଉ ତାଙ୍କର ସଙ୍ଗା ଜଣେ ଅଛନ୍ତି, ଆଉ ଜଣେ ଯାହାକୁ ସେମାନେ ହ୍ୟାଣ୍ଡ ଓଭର କରୁଥିଲେ, ଯେଉଁ ରିସିଭର ଅଫ୍ ଷ୍ଟୋଲେନ୍ ପ୍ରପର୍ଟି ଥିଲା, ସେ ମଧ୍ୟ ଅଛି। ତ 4 ଲୋକ ଆରେଷ୍ଟ ହେଇଛନ୍ତି। ସିମିଲାରଲି ଭରତପୁର ଥାନାରେ ମଧ୍ୟ ଗୋଟେ 5 ଅଗଷ୍ଟକୁ ଗୋଟେ ଚୋରି କେସ୍ ରିପୋର୍ଟ ହେଇଥିଲା। ସେଥିରେ ମଧ୍ୟ ଜଣେ ଆକ୍ୟୁଜ ପର୍ସନକୁ ଆପ୍ରିହେଣ୍ଡ କରାଯାଇଛି। ସେଥିରେ ମଧ୍ୟ ଯେଉଁ ଆରେଷ୍ଟ ହେଇଛନ୍ତି, ସେ କଟକ ରୁରାଲ ଏରିଆ ଲୋକ। ତାଙ୍କ ପାଖରୁ 4 ମୋଟରସାଇକେଲ, ଷ୍ଟୋଲନ୍ ମୋଟରସାଇକେଲ ରିକଭରି ହେଇଛି और ତାକୁ ମଧ୍ୟ ଆଜି ଫରୱାର୍ଡ କରାଯିବ।
ମୋଟରସାଇକେଲ ହ୍ୟାଣ୍ଡଓଭର କରିବେ ଏବଂ ଯେଉଁ ଆପଣ ଦେଖନ୍ତୁ ବର୍ତ୍ତମାନ ପୋଲିସ କମିଶନର ଏବଂ ଯିଏ ରହିଛନ୍ତି ବଡ଼ଗଡ଼ ଥାନା ଅଧିକାରୀ, ସେମାନେ ସମସ୍ତେ ଅଛନ୍ତି। ଏ ହେଉଛି ସେଇ ଗାଡ଼ି ଯେଉଁ ଗାଡ଼ି ଗୁଡ଼ିକ ଚୋରି ହେଇଥିଲା। କିଛି ଲୋକଙ୍କୁ ଏଠୁ ଦିଆ ସରିଛି ଗାଡ଼ି ଏବଂ କିଛି ଲୋକଙ୍କର ଗାଡ଼ି ଥାନାରେ ରହିଛି। ଯେଉଁମାନେ ଚାହିଁବେ ସେମାନେ ଥାନାରେ ଯାଇ ଗାଡ଼ିକୁ ଦେଖିପାରିବେ ଏବଂ ଏ ଗାଡ଼ିକୁ ନେଇପାରିବେ।
କିନ୍ତୁ ଗାଡ଼ି ଲକ୍ କରିଥିଲି, ଚାବି ମୋ ପାଖରେ ଥିଲା। କିନ୍ତୁ ଆସିଲା ବେଳକୁ ଅଧଘଣ୍ଟା ଘଣ୍ଟେ ପରେ ଆସିଲା ବେଳକୁ ସେ ଗାଡ଼ି ନାହିଁ। ତ ଫାଇଲ୍ ଗୋଟେ ଥିଲା, କୋର୍ଟ ଆଗରେ ଥିଲା। ଆଜି ପିଲା ଗାଡ଼ି ଚୋରି ହେଇଗଲା। ମୁଁ ଅଧଘଣ୍ଟା ଘଣ୍ଟେ ପରେ ଆସିଲା ବେଳକୁ ଗାଡ଼ି ନାହିଁ। ତାପରେ ବହୁତ ବହୁତ କମ୍, ମାନେ ମୋ ଇନ୍ସପେକ୍ଟର ସେ ତ ଗୋଟେ ଟିମ୍ ୱାର୍କ ଏଇଟା କରିଥିବେ, କିନ୍ତୁ ଇନ୍ସପେକ୍ଟର ମୋତେ ଯାହା କଥା ମାନେ ତାଙ୍କର କହିଥିଲେ ଯେ ଏଇଟା ନିଶ୍ଚିନ୍ତ ମୁଁ 10 ଦିନ ଭିତରେ ଧରିଦେବି, 10-12 ଦିନ ଭିତରେ ଧରିଲେ ସେ।
ନିଶ୍ଚିତ ଭାବରେ ଆଉ ଜଣେ ବ୍ୟକ୍ତି ଅଛନ୍ତି, ଆମେ ଟିକେ ପଚାରିବା। ଭାଇ, ଆପଣଙ୍କ ଗାଡ଼ି କୋଉଠି ଚୋରି ହେଇଥିଲା?
ଆମର ଏ ଯେଉଁ କଳ୍ପନା କୋର୍ଟ, ନୂଆ କୋର୍ଟ ଆଜ୍ଞା, ରୋଡ଼ ସାଇଡ଼୍ରେ ମୁଁ ଗାଡ଼ିଟା ଥୋଇଥିଲି। 3:30 ଟାଇମ୍ରେ ମୁଁ ଗାଡ଼ି ଥୋଇକି କୋର୍ଟକୁ ଯାଇଥିଲି। ଅଧଘଣ୍ଟା ଭିତରେ ମୁଁ କୋର୍ଟରୁ ଆସିଲା ବେଳକୁ ଆଜ୍ଞା ଆମ ଗାଡ଼ିଟା ଗ୍ୟାପ୍ ହେଇଯାଇଥିଲା। ମୁଁ ବରଗଡ଼ ଥାନା ଆଇଆଇସି ସାର୍ଙ୍କୁ ଏଫଆଇଆର୍ କରିଥିଲି। ଥାନାରୁ ସାର୍ କହିଲେ ଠିକ୍ ଅଛି, ଆପଣ ମୁଁ ନିଶ୍ଚିନ୍ତ ଆପଣଙ୍କ ଗାଡ଼ି ଯୋଗାଯୋଗ କରିବି, ଆପଣଙ୍କ ଗାଡ଼ିକି ଆମେ ଧରିବୁ। ଯାହା ହଉ ସାର୍ 15-20 ଦିନ ଭିତରେ ମୋ ଗାଡ଼ିଟା ଧରିକି ଆଣି ମୋତେ ଆଣି ଦେଇଛନ୍ତି। ମୁଁ ବହୁତ ଖୁସି ଆଜ୍ଞା।
ଆଉ ତଦନ୍ତ ପରେ ଯେତେବେଳେ ଗାଡ଼ି ଗୁଡ଼ିକ ବିଭିନ୍ନ ସିସିଟିଭି ଫୁଟେଜକୁ ଆଧାର କରି ପ୍ରାୟ ରାଜଧାନୀରେ ଲାଗିଥିବା ଟ୍ରାଫିକ୍ ଆଉ ଯେଉଁ ରହିଛି ଅନ୍ୟାନ୍ୟ ସ୍ଥାନରେ ସେ ସିସିଟିଭି ପ୍ରାୟ 500ରୁ ଉର୍ଦ୍ଧ୍ୱ ସିସିଟିଭି ଯାଞ୍ଚ କଲା ପରେ ଏ ଗାଡ଼ି ଗୁଡ଼ିକ କେଉଁମାନେ ନେଇଥିଲେ, କେଉଁଠିକି ନେଇଥିଲେ, କାହାକୁ ଦେଇଥିଲେ ସେ ସମ୍ପର୍କରେ ସୂଚନା ପାଇଥିଲେ। ଆଉ ବଡ଼ଗଡ଼ ଥାନା ଅଧିକାରୀ ଏବଂ ତା ସହିତ କମିଶନରେଟ ପୋଲିସର ଭରତପୁର ଥାନା ଅଧିକାରୀ ମିଳିତ ଭାବରେ ପ୍ରାୟ 15ଟି ଗାଡ଼ି ଆଜି ଜବତ କରିବାରେ ସକ୍ଷମ ହୋଇଛନ୍ତି। ସେ ଗାଡ଼ି ଗୁଡ଼ିକୁ ଲୋକମାନଙ୍କୁ ଫେରିଆ ହେବ ବୋଲି ଯାହା କମିଶନର ଆମକୁ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ନିରଜ ପଟ୍ଟନାୟକ, ନ୍ୟୁଜ୍ 7।